ରାଜ୍ୟ ଉପଭୋକ୍ତା ସୁରକ୍ଷା ପରିଷଦର ସଭ୍ୟ ଭାବେ କନିଷ୍କ ବୋଧିସତ୍ୱ ଦାସ ମନୋନୀତ ହୋଇଛନ୍ତି। ଉତ୍ତର ବାଲେଶ୍ୱରର ଜଣେ ଟାଣୁଆ ଯୁବ ସଂଗଠକ ତଥା ଛାତ୍ରନେତା ଭାବେ ପରିଚିତ କନିଷ୍କ ବୋଧିସତ୍ୱ ଦାସ ରାଜ୍ୟ ସରକାରଙ୍କ ଦ୍ୱାରା ଉପଭୋକ୍ତା ସୁରକ୍ଷା ପରିଷଦର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ସେ ବାଲେଶ୍ୱର ଜିଲ୍ଲାରୁ ସଦସ୍ୟ ଭାବେ ମନୋନୀତ ହୋଇଥିବାରୁ ଜଳେଶ୍ୱର ଅଞ୍ଚଳରେ ତାଙ୍କ ଅନୁଗାମୀ, ଶୁଭେଚ୍ଛୁ ତଥା ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସେ 2019-20ରୁ ବିଜୁ ଜନତା ଦଳର ରାଜ୍ୟ ପରିଷଦର ସଭ୍ୟ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସାମିଲ ହେବା ସହିତ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଏହାଛଡ଼ା ସେ ଆଞ୍ଚଳିକ ପରିବହନ ପ୍ରାଧିକରଣର ସଦସ୍ୟ ମଧ୍ୟ ରହିଛନ୍ତି। ଅତୀତରେ ଜୀବନବିନ୍ଦୁ ରାଜ୍ୟ ସଂଯୋଜକ, ରେଭେନ୍ସା କଲେଜରେ ଛାତ୍ର ସଂଗଠନର ସଭାପତି, ବିଜେଡି ଦଳ ପକ୍ଷରୁ ବରୀ ଓ ତେଲକୋଇର ପର୍ଯ୍ୟବେକ୍ଷକ, ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ରହି ଗଠନମୂଳକ କାର୍ଯ୍ୟ କରିଥିବାରୁ ତାଙ୍କୁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ବହୁ ପଦପଦବୀରେ ଅବସ୍ଥାପିତ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଙ୍କ ଅଗଣିତ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।